ବିଜେପି ସରକାରଙ୍କର ବର୍ତ୍ତମାନ ଗୋଟେ ବଡ଼ ପ୍ଲାନ୍ ପଦାକୁ ଆସିଛି। ଯେମିତିକି ଆପଣମାନେ ଜାଣିଥିବେ, ମାନେ ଯେଉଁ ଓଲ୍ଡ ଏଜ୍ ପେନସନ୍ ମିଳୁଥିଲା, ତାକୁ ବନ୍ଦ କରିଦେଇଥିଲେ। ଲାଷ୍ଟ 3 ମାସରୁ 2 ମାସର ଟଙ୍କା ମିଳିଛି, ଆହୁରି ମଧ୍ୟ ଗୋଟେ ମାସର ବାକି ଅଛି, ଯାହାକି ଜୁଲାଇ ମାସରେ 2 ମାସର ମିଶିକି ଆସିବାର ଚାନ୍ସ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଓଲ୍ଡ ଏଜ୍ ପେନସନ୍ ମାନେ ବହୁତ ଲୋକ ପାଉଥିଲେ, ଆହୁରି ବି ଅନେକ ଲୋକଙ୍କର ଲାଷ୍ଟ 3 ମନ୍ଥର ପେଣ୍ଡିଂ ଅଛି, ତାଙ୍କୁ ମିଳିନାହିଁ। ଏବଂ ସରକାର ଏବେ ଯୋଜନା କରୁଛନ୍ତି ସେମାନଙ୍କ ମଧ୍ୟରୁ କିଛି ଓଲ୍ଡ ଏଜ୍ ପେନସନ୍ ବା କିଛି ବାର୍ଦ୍ଧକ୍ୟ ଲୋକଙ୍କର, ଯେଉଁ ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କୁ ଭତ୍ତା ଲିଷ୍ଟରୁ କାଟିବା ପାଇଁ। ଆପଣମାନେ ଜାଣିଥିବେ ଯେ ଭତ୍ତା ଟଙ୍କା ଲାଷ୍ଟ 4 ମାସ ଭିତରୁ ଆପଣଙ୍କୁ ମାତ୍ର 2 ମାସର ଭତ୍ତା ଟଙ୍କା ମିଳିଛି, ଆହୁରି 2 ମାସ ପେଣ୍ଡିଂ ଅଛି। ଯେମିତିକି ଆପଣଙ୍କର ଜୁନ୍ ଆଉ ଜୁଲାଇ। ଆପଣଙ୍କର ଆଗରୁ ଯେତେବେଳେ ଏପ୍ରିଲ ମେ ମାସ, ତାପରେ ଜୁନ୍ ମାସ, ଆପଣଙ୍କର ଏକାଥରେ ଯେଉଁ 3 ମାସର ଟଙ୍କା ମିଳିବାର ଥିଲା, ମୁଁ ମଧ୍ୟ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଥିଲି, ଯେଉଁଟାକି ଆପଣଙ୍କୁ ଏକାଥରେ 3 ମାସର ଟଙ୍କା 3000 ଟଙ୍କା ଲେଖାଏଁ ମିଳିବ ବୋଲି। କିନ୍ତୁ ସରକାର ସେଠି ପୁଣି କ'ଣ କଲେ? ବିଜେପି ସରକାର 2000 ଟଙ୍କା ଦେଲେ, ପୁଣି ଗୋଟେ ମାସର ଟଙ୍କା ରଖିଦେଇଥିଲେ ଗତ ମାସର। ବର୍ତ୍ତମାନ ଏଇଟା ହେଉଛି ଜୁଲାଇ ମାସ, ଆଗକୁ ମଧ୍ୟ 15 ତାରିଖ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ପୁଣି 2000 ଟଙ୍କା ଯଦି ମିଳିବ, ଅପଡ଼େଟ୍ ହେଇଯିବ ଆପଣଙ୍କର ଭତ୍ତା ଟଙ୍କା। କିନ୍ତୁ କେତେ ଗୁଡ଼ିଏ ଜାଗାରେ କ'ଣ ହେଇଛି ଯେ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ବି ମିଳିନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସୁଥିଲା। ଆଗରୁ ଯେଉଁ ସିଷ୍ଟମେଟିକାଲ ଏରର ବା ଅପଡ଼େସନ୍ ଯେଉଁଟା ଅପଡ଼େଟ୍ ଦେଉଥିଲେ, ସେଟା ବି ଆଜ୍ଞା ମିଛ, ସେଟା ବି ସତ ନୁହେଁ। କାରଣ ଏ ବିଜେପି ସରକାରଙ୍କର କଥା ଧରିବା ବହୁତ ମୁସ୍କିଲ। ଯେମିତିକି ଇଲେକ୍ସନ୍ ଟାଇମ୍ରେ କହିଥିଲେ ଯେ ଆମେ 3000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦେଇଦେବୁ। 3000 ଟଙ୍କା ଲେଖାଏଁ ଛାଡ଼ନ୍ତୁ ଆଜ୍ଞା, ଯେତେବେଳେ ବିଜେଡ଼ି ସରକାର 500 ଟଙ୍କାରୁ ଭତ୍ତାକୁ 1000 ଟଙ୍କା କରିଥିଲା, ସେଇ 1000 ଟଙ୍କା ଦେବା ପାଇଁ ବି ଏମାନେ ଅସମର୍ଥ ରହୁଛନ୍ତି। ଓକେ, ତ କିଛି ଯେଉଁ ହିତାଧିକାରୀ ଯେଉଁମାନେ ରହୁଛନ୍ତି ଭତ୍ତା ପାଇଁ, ସେମାନଙ୍କୁ କେମିତି ଲିଷ୍ଟରୁ ହଟାଯିବ, ତା ପାଇଁ ବର୍ତ୍ତମାନ ନୂଆ ଯୋଜନା ଆସିଯାଇଛି। କେମିତି ସେମାନଙ୍କୁ ହଟାଯିବ, ଯେଉଁ ଏତେ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି, ଏତେ କୋଟି ଟଙ୍କା ଦେବାକୁ ପଡ଼ୁଛି, ଆଗକୁ କେମିତି ଏସବୁ ଟଙ୍କା ମାନେ କିଛି ହିତାଧିକାରୀଙ୍କୁ କାଟି ଦିଆଯାଉ, ତା ପାଇଁ ମଧ୍ୟ ବିଜେପି ସରକାର ରେଡ଼ି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ଯେଉଁମାନଙ୍କର ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଧାର ଅପଡ଼େଟ୍ କରିବାକୁ ପଡ଼ିବ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ। ଆପଣମାନେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଭତ୍ତା ଟଙ୍କା କେଉଁମାନେ ପାଉଛନ୍ତି? ସମସ୍ତେ ଏଜେଡ଼ ଲୋକ, ଯେଉଁମାନେ କି 60 ବର୍ଷରୁ ଅଧିକ, 80 85 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ବି ଲୋକ ଅଛନ୍ତି, ଯେଉଁମାନଙ୍କୁ ଭତ୍ତା ଟଙ୍କା ମିଳୁଛି। ସେମାନେ ବର୍ତ୍ତମାନ ଆଧାର ଅପଡ଼େଟ୍ କରିବାକୁ ଯିବେ, କେଉଁଠିକି ଯିବେ? ବ୍ୟାଙ୍କ ଯିବେ, ନହେଲେ କେଉଁଠି CSC centre ଯିବେ। ଆଜ୍ଞା, ଗୋଟେ କଥା ଚିନ୍ତା କରନ୍ତୁ, ଯଦି 85, 80, 70 ଏଇ ଯେଉଁ ବୟସର ଲୋକମାନେ ବ୍ୟାଙ୍କ ଦୌଡ଼ିବେ, ମାର୍କେଟ ଦୌଡ଼ିବେ, ସେମାନଙ୍କ ଟଙ୍କା ଉଠାଇବା ପାଇଁ ତ ଯାହା କଷ୍ଟ ହେଉଛି, 2 ମାସ 3 ମାସ ହେଲାଣି ଦେଉନାହାନ୍ତି, ସେଟା ବି ଆପଣମାନେ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ। ବର୍ତ୍ତମାନ ସରକାର ଏଇ ଯେଉଁ ନୂଆ ରୁଲ୍ ଗୋଟେ କରିଦେଲେ ଯେ ସମସ୍ତ ଏଇ ଯେଉଁ ଆପଣ 3,35,850 ଯେଉଁ 850 ଜଣଙ୍କର ହିତାଧିକାରୀ ଅଛନ୍ତି, ସେମାନଙ୍କର ଆଧାର ଲିଙ୍କ ହେଇନି। ଆଧାର ଲିଙ୍କ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଆଧାର ଲିଙ୍କ ନ ହେବ, ତାହେଲେ ସେମାନଙ୍କୁ ଭତ୍ତା ଟଙ୍କା ମିଳିବ ନାହିଁ। ବାଧ୍ୟତାମୂଳକ କରିଦିଆଯାଇଛି ଯେ ସେମାନେ ଆଧାର ଲିଙ୍କ କରିବା ନିହାତି ଆବଶ୍ୟକ। ଓକେ, ଏବେ ଆପଣମାନେ କିଛି ନ୍ୟୁଜ୍ରେ ବି ଆଗରୁ ଦେଖିଥିବେ, ମୁଁ ବି ମଧ୍ୟ ଅପଡ଼େଟ୍ ଦେଇଥିଲି, ଓଡ଼ିଶାର ବହୁତ ଗୁଡ଼ିଏ ମାନେ ଜିଲ୍ଲାରେ ଆନ୍ଦୋଳନ ଏବେ ବି ଜାରି ରହିଛି ଯେ ସେମାନଙ୍କର ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତାପରେ ସରକାରଙ୍କର କୌଣସି କାର୍ଯ୍ୟକାରୀ ନାହିଁ, କୌଣସି ଆକ୍ସନ୍ ନାହିଁ। କିନ୍ତୁ 2000 ଟଙ୍କା ଦେଇଦେଲେ, 3 ମାସର ଟଙ୍କା 2000 ଟଙ୍କା ଦେଇଦେଲେ, ଅପଡ଼େଟ୍ ଗୋଟେ ନୂଆ ଦେଇଦେଲେ ଯେ ଆଧାର କାର୍ଡ଼ ଅପଡ଼େଟ୍ କରିବା ନିହାତି ବାଧ୍ୟତାମୂଳକ, ନହେଲେ ନାହିଁ ଆପଣଙ୍କୁ ଟଙ୍କା ମିଳିବନି। ତା ଭିତରୁ କିଛି ଲୋକ, ବୃଦ୍ଧା ଲୋକ ଯେଉଁମାନେ ବ୍ୟାଙ୍କ ଦୌଡ଼ିବେ, CSC centre ଦୌଡ଼ିବେ, ତା ଭିତରୁ ବି ବୁଢ଼ା ଲୋକ ଯିବା ଆସିବା ଭିତରେ କେଉଁଠି କିଛି ତାଙ୍କର ଅସୁବିଧା ହେଇଯିବ, ସେମାନେ ବି ଚାଲିଯିବେ। ଏମାନଙ୍କର ଟିକେ ବେନିଫିଟ୍ ହେବ, ଆଉ କିଛି ଲୋକଙ୍କୁ ଟଙ୍କା ଦେବାକୁ ପଡ଼ିବନି। ତା ଭିତରୁ ବି କିଛି ଲୋକଙ୍କର, ମାନେ ବୁଢ଼ା ଲୋକ ନା, ତାଙ୍କର କେଉଁଠି ଆଧାର କେଉଁଠି କାର୍ଡ଼ ନଥିବ, କେଉଁଠି କାହାର ଆଧାର କାର୍ଡ଼ ହଜିଯାଇଥିବ କି କିଛି ଇସ୍ୟୁ କାରଣରୁ ନଥିବ, ସେମାନଙ୍କୁ ମଧ୍ୟ ଯେଉଁ ଟଙ୍କା ମିଳୁଥିଲା, ସେମାନଙ୍କୁ ଟଙ୍କା ବି ଯିବ, ଆଉ ଟଙ୍କା ମିଳିବନି। ବଢ଼ିଆ ହେଉଛି ବିଜେପି ସରକାର, ବଢ଼ିଆ ହେଉଛି ଆମର ଓଡ଼ିଶାବାସୀ। ଯେମିତିକି ଆପଣଙ୍କର ମାନେ ଆମର କମ୍ପ୍ଲେନ୍ କୌଣସି ସରକାରଙ୍କ ଉପରେ ନୁହଁ ଯେ ବିଜେଡ଼ି ସରକାର ଭଲ କରୁଥିଲା, ବିଜେପି ସରକାର ଖରାପ କରୁଛି, ସେମିତି ନୁହଁ। ଜନତାଙ୍କ ସୁରକ୍ଷା, ଜନତାଙ୍କ ସୁବିଧା ପାଇଁ ସବୁ ସରକାର କାର୍ଯ୍ୟ କରିବା ନିହାତି ଆବଶ୍ୟକ। ବିଜେଡ଼ି ସରକାର ଯେତେବେଳେ ଥିଲା, ଏତେ ଇସ୍ୟୁ ନଥିଲା। ମୋର କହିବା କଥାଟା ହେଉଛି ସେଇଟା ଯେ ଗରିବମାନଙ୍କ ପାଇଁ ଆଉ ବିଭିନ୍ନ ପ୍ରକାର ଅସହାୟ ଲୋକଙ୍କ ପାଇଁ ନବୀନ ସରକାର ବହୁତ କିଛି କରିଥିଲେ, କରିଛନ୍ତି। ଓକେ, କିନ୍ତୁ ବିଜେପି ସରକାର ଯେବେଠୁ ଆସିଛି, କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେଉଛି ବୋଲି ଓଡ଼ିଶାରେ ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଥିବେ। ଏ ବହି ପ୍ରିଣ୍ଟିଂ ଇସ୍ୟୁ ହେଉ କି ଅନ୍ୟ ଯେକୌଣସି କ୍ରିମିନାଲ୍ ଇସ୍ୟୁ ହେଉ, ସବୁ ପ୍ରକାର ଇସ୍ୟୁ ଅଛି। ଯାହା ବି ହେଲେ ବି ଆମେ ବି ସମସ୍ତେ ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବିଜେପି ସରକାରଙ୍କୁ ଚୁଜ୍ କରିଛନ୍ତି, ମୁଁ ନିଜେ ବି ମଧ୍ୟ କହୁଛି, ଯେଉଁମାନେ ଚୁଜ୍ କରିଛନ୍ତି ସେମାନେ ବି ମଧ୍ୟ ଫିଲ୍ କରୁଥିବେ ଯେ ବର୍ତ୍ତମାନ ବିଜେପି ସରକାର ଆକ୍ଚୁଆଲି ଅକ୍ଷମ ରହୁଛି ଓଡ଼ିଶାରେ। ଅନ୍ୟ କୌଣସି ଷ୍ଟେଟ୍ କଥା ମୁଁ କହିପାରିବିନି, ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ରହୁଛନ୍ତି ବିଜେପି ସରକାର। ମଧ୍ୟ ଆସୁଛି ମଧ୍ୟ, ଆପଣମାନେ ଜାଣିଥିବେ, ଭତ୍ତା ଟଙ୍କା ମିଳିବାକୁ 15 ତାରିଖରୁ 20 ତାରିଖ ଭିତରେ ମିଳିବ।
ପୁଣି ମଧ୍ୟ କିଛି ଅପଡ଼େଟ୍ ଆସିବ। ତାପରେ ଯାହା ଅପଡ଼େଟ୍ ଆସିବ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇବି। ଆପଣମାନେ ଖାଲି କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ନାଟ ଗୁଡ଼ାକ ଚାଲିଛି, ଏଇ ନାଟ ଗୁଡ଼ାକ ଆପଣମାନେ କେମିତି ଆକ୍ସେପ୍ଟ କରୁଛନ୍ତି?